ବିଦାୟକାଳୀନ ଅବସରରେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ କାର୍ଯ୍ୟାନୁଷ୍ଠାନ ଦେଖିଲେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଲାଗେ। ସବୁଠୁ ବଡ଼ କଥା, କେହି କହିବ ନାହିଁ ଯେ ଡୋନାଲ୍ଡ ଟ୍ରମ୍ପ ବିଦାୟୀ କାଳରେ ମଧ୍ୟ ଏମିତି କିଛି କାମ କରିଯାଉଛନ୍ତି, ଯେଉଁଥିପାଇଁ ଆଗାମୀ ଭବିଷ୍ୟତରେ ଆମେରିକାର ସମ୍ପର୍କ ବିଗିଡ଼ିପାରେ, ନହେଲେ ଆଗ ଅପେକ୍ଷା ଅତି ଉନ୍ନତ ମାନର ହେଇପାରେ। ସବୁଠୁ ବଡ଼ କଥା, ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ସମୟରେ ଆରବ ଦେଶମାନଙ୍କର ପ୍ରତିକ୍ରିୟା ଯାହା ଥିଲା, ଏବେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ପଦରୁ ଯିବାର ସମସ୍ତେ ସୁନିଶ୍ଚିତ କରୁଛନ୍ତି, ସେତେବେଳେ ଖାଡ଼ି ଦେଶମାନଙ୍କର ପ୍ରତିକ୍ରିୟା ବଦଳି ଚାଲିଛି। ଆଉ ଏ ଭିତରେ ଅନେକ ଦେଶ ଅନେକ ଦେଶ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେବଳ ସେତିକି ନୁହଁ, ଏହି ଦେଶମାନେ ଡୋନାଲ୍ଡ ଟ୍ରମ୍ପ କାଳରେ ଯେଉଁ ଦେଶମାନଙ୍କୁ ବହିଷ୍କାର କରିଥିଲେ ବା ଯେଉଁମାନଙ୍କ ସହ ସମ୍ପର୍କରେ ନଥିଲେ, ସମ୍ପର୍କ ତୁଟାଇ ଦେଇଥିଲେ, ଏବେ ସେଇ ଦେଶମାନେ ପରସ୍ପର ସହଯୋଗ ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ଜୋ ବାଇଡେନଙ୍କ ପାଇଁ ଅନେକ ପ୍ରଶ୍ନ ଉତ୍ଥାପନ କରିପାରେ। ଯଦି ଉଦାହରଣକୁ ଧରିବା, ତାହେଲେ ଆଗାମୀ 3-4 ଦିନ ମଧ୍ୟରେ କାତାର ପାଇଁ ଏକ ବୈଠକ ଖାଡ଼ି ଦେଶମାନଙ୍କ ମଧ୍ୟରେ ଅନୁଷ୍ଠିତ ହେବ। ଏହି ବୈଠକ ହେବା ପଛରେ ଯେଉଁ ମୂଳ କାରଣଟି ରହିଲା କି କାତାର ଏବଂ କୁଏତ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଅନେକ ଦେଶ ଦ୍ୱିପାକ୍ଷିକ ସମ୍ପର୍କରୁ ବାହାର କରିଦେଇଥିଲେ, ଅର୍ଥାତ୍ କାତାର ଏବଂ କୁଏତ ସହ ଅନେକ ଦେଶ ସମ୍ପର୍କିତ ହିଁ ନଥିଲେ। ଏହାର ଏକମାତ୍ର କାରଣ ଥିଲା କି କାତାର ଉପରେ ଯେଉଁ ଦୋଷ ଲଦି ଦିଆଯାଇଥିଲା, ତାହା ହେଲା କାତାର ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛି ଏବଂ କେବଳ ସେତିକି ନୁହଁ, ଇରାନ ସହ କାତାରର ଘନିଷ୍ଠ ସମ୍ପର୍କ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କର ଦୃଷ୍ଟିଭଙ୍ଗୀରେ ଇରାନକୁ ସେ ଯେଉଁଭଳି ଭାବରେ ବର୍ବାଦ କରିଦେବାକୁ ଚାହିଁଥିଲେ ଏବଂ 4 ବର୍ଷର କାର୍ଯ୍ୟକଳାପରେ ତାଙ୍କ ଦୃଷ୍ଟିରେ ଇରାନ ଯାହା ଥିଲା, ଏବେ ତାଙ୍କ ଯିବା ପରେ ଏହି ଦେଶମାନେ କୁଏତ ଏବଂ କାତାର ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଇଛନ୍ତି। ଯଦି ଆମେ ଏଥି ପୂର୍ବରୁ ଦେଖିବା, ତାହେଲେ ସାଉଦି ଆରବ ହେଉ, ୟୁନାଇଟେଡ୍ ଆରବ ଏମିରେଟ୍ସ ହେଉ କିମ୍ବା ବାହାରିନ ହେଉ, ଏହି ତିନୋଟି ଦେଶ କତାର ସହ ସମ୍ପର୍କ ଛିନ୍ନ କରି କେବଳ ଛିନ୍ନ କରିନଥିଲେ, କତାର ଅଧିବାସୀମାନଙ୍କୁ ମଧ୍ୟ ୟୁନାଇଟେଡ୍ ଆରବ ଏମିରେଟ୍ସରୁ ବାହାରି ଯିବାକୁ ପଡ଼ିଥିଲା। ଏପରିକି ଆତଙ୍କବାଦୀ ବନ୍ଦ ପାଇଁ କତାରକୁ ବିଶେଷ ଚାପ ପ୍ରୟୋଗ ମଧ୍ୟ କରାଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଏକ ଜିସିସି ବୈଠକ ସାଉଦି ଆରବରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଠି କତାର ଉପରେ ଲାଗିଥିବା ପ୍ରତିବନ୍ଧକକୁ ଏହି ଦେଶମାନେ ହଟେଇ ଦେବା ପାଇଁ ଚାହୁଁଛନ୍ତି। ତେବେ ଏଥିପୂର୍ବରୁ ଯେ ଏହି ପ୍ରୟାସ ହେଇନଥିଲା ସେମିତି ନୁହେଁ। ଏଥିପୂର୍ବରୁ ଯେଉଁ ପ୍ରୟାସ ହୋଇଥିଲା, ଏଥିରେ ସାଉଦି ଆରବ ଏବଂ ୟୁଏଇ, ବାହାରିନ ତରଫରୁ 13ଟି ଦାବିପତ୍ର କତାର ପାଇଁ ନିର୍ଦ୍ଧାରିତ ହୋଇଥିଲା। ଏଥିମଧ୍ୟରୁ ଅଲ୍ ଜଜିରା ଯେଉଁ ସମ୍ବାଦ ସରବରାହ ସଂସ୍ଥା ରହିଛି, ତାହାକୁ ମଧ୍ୟ ବ୍ୟାନ୍ କରିବା ପାଇଁ କତାର ଉପରେ ଚାପ ପ୍ରୟୋଗ କରାଯାଇଥିଲା ଏବଂ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ ବନ୍ଦ କରିବା ପାଇଁ ମଧ୍ୟ କତାର ଉପରେ ଚାପ ପ୍ରୟୋଗ ହୋଇଥିଲା। କିନ୍ତୁ ସବୁ ଦାବି ମାନିବା ପରେ କେବଳ ଆତଙ୍କବାଦୀମାନଙ୍କୁ ଫଣ୍ଡିଂ ବନ୍ଦ କରିବା ନେଇ କତାର ବିଶେଷ ଆଗ୍ରହ ପ୍ରକାଶ କରିଥିଲା, କିନ୍ତୁ ଅଲ ଜଜିରାକୁ ବନ୍ଦ କରିବା ପାଇଁ ଇଚ୍ଛୁକ ନଥିଲା। କିନ୍ତୁ ଏବେ ଏସବୁକୁ ପଛରେ ପକାଇ ଖାଡ଼ି ଦେଶମାନେ କତାର ଏବଂ କୁଏତ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଦୂର କରିବା ପାଇଁ ଏକ ବୈଠକର ଆୟୋଜନ କରିଛନ୍ତି, ଯାହାକି 3-4 ଦିନ ମଧ୍ୟରେ ଅନୁଷ୍ଠିତ ହେବ ଏବଂ କୁଏତ ଏଥିରେ ଏକ ବିରାଟ ମଧ୍ୟସ୍ଥିର ଭୂମିକା ନିଭାଉଛି। ସେପଟେ ଆଫଗାନିସ୍ତାନରେ ମଧ୍ୟ ଏକ ହଲଚଲ ହୋଇଥିଲା, ଯେଉଁଦିନ ଅର୍ଥାତ୍ 25 ଜାନୁଆରୀ 10 ଜଣ ଚୀନ ଜାସୁସ ବା ଚୀନ ଗୋଇନ୍ଦା ଆଫଗାନିସ୍ତାନ ପୋଲିସ ହାତରେ ଧରାପଡ଼ିଥିଲେ। ଏମାନେ ସିଧାସଳଖ ଚୀନ ପ୍ରଶାସନ ସହ ସମ୍ପର୍କିତ ଥିଲେ ଏବଂ ଏହା ପରେ ପରେ ଆଫଗାନ ସରକାର ମଧ୍ୟ ଘୋଷଣା କରିଥିଲେ କି ଏ ନେଇ ଚୀନର ବିବୃତ୍ତି ପାଇବା ପରେ ଏମାନଙ୍କ ପାଇଁ ବିଚାର ବା ଦଣ୍ଡର ବ୍ୟବସ୍ଥା କରାହେବ। କିନ୍ତୁ ଚୀନରୁ ସେଭଳି କୌଣସି ପ୍ରତିକ୍ରିୟା ନ ମିଳିବା ପରେ ଏମାନଙ୍କୁ ହାଜତକୁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଆଫଗାନିସ୍ତାନର ପ୍ରଥମ ରାଷ୍ଟ୍ରପତି ଚୀନର ବିଦେଶ ମନ୍ତ୍ରୀ ୱିଙ୍ଗ ଫିଙ୍ଗିଙ୍କୁ କ୍ଷମା ପ୍ରାର୍ଥନା କଲେ ଏମାନଙ୍କୁ ଛାଡ଼ି ଦିଆଯିବ ବୋଲି କହିଥିଲେ। ଅବଶ୍ୟ ଚୀନ ବିଦେଶ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରିଛନ୍ତି କି ନାହିଁ, ସେହି ଘଟଣା ଜଣା ନାହିଁ, କିନ୍ତୁ ଏମାନଙ୍କୁ ଏବେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ବିମାନ ଯୋଗେ ଏମାନଙ୍କୁ ଚୀନ ପଠାଇ ଦିଆଯାଇଛି। ଏହା ପରେ ପରେ ଚୀନ କିନ୍ତୁ ଚାହୁଁନଥିଲା କି ଏଭଳି କିଛି ଘଟଣା ଆଫଗାନିସ୍ତାନ ପ୍ରଶାସନ ପ୍ରକାଶ କରୁ। କିନ୍ତୁ ଆଫଗାନିସ୍ତାନ ଏ କଥାକୁ ପ୍ରକାଶ କରିବା ପୂର୍ବରୁ ଅଷ୍ଟ୍ରେଲିଆର ଏକ ସରବରାହ ସଂସ୍ଥା ଏହି କଥାକୁ ପ୍ରକାଶ କରିଦେଇଥିଲା। କେବଳ ସେତିକି ନୁହଁ, ଚୀନୀ ଜାସୁସମାନଙ୍କର ସବିଶେଷ ତଥ୍ୟ ମଧ୍ୟ ଏଥିରେ ପ୍ରକାଶ ପାଇଥିବା ଜଣାପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ଜାସୁସମାନଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। ସେପଟରେ ଆମେରିକା ସଂସଦ ପାକିସ୍ତାନକୁ ନେଇ ଏକ ବିରାଟ ହଙ୍ଗାମା ହୋଇଛି। ଏଥିପୂର୍ବରୁ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଅମଳରେ ପାକିସ୍ତାନକୁ ଏକ ବାହାର ନାଟୋ ଦେଶ, ଯାହାକି ଆମେରିକାର ସହଯୋଗୀ ହିସାବରେ ଏକ ମାନ୍ୟତା ମିଳିଥିଲା ଏବଂ ଏହି ମାନ୍ୟତା ଅନେକ ଦିନ ଧରି କାୟମ ରହିଥିଲା। ଏହି ମାନ୍ୟତା ଦୃଷ୍ଟିକୋଣରୁ ହତିଆର ଏବଂ ମାନବ ସଂସାଧନର ଅନେକ ପ୍ରକାରର ସାହାଯ୍ୟ ଆମେରିକାଠୁ ପାଇଥିଲା ପାକିସ୍ତାନ।
କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଦାୟକାଳୀନ ସମୟର ଅନେକ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ସେଭଳି ସାହାଯ୍ୟ କରିବା ବନ୍ଦ କରିଦେଇଥିଲେ। ଆଉ ଏବେ ପାକିସ୍ତାନକୁ ନେଇ ସଂସଦରେ ଏକ ନିୟମ ମଧ୍ୟ ପାସ୍ ହୋଇଥିବା ଜଣାପଡ଼ିଛି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ଅଛି କି ଯେଉଁ ପାକିସ୍ତାନକୁ ବାହାର ନାଟୋ ସହଯୋଗୀ ଦେଶର ମାନ୍ୟତା ମିଳି, ଏବେ ଏହି ମାନ୍ୟତାକୁ ରଦ୍ଦ କରାଯିବ। ୟୁରୋପିଆନ ସଂଘ ବା ନାଟୋ ଦେଶମାନେ ମିଳିତ ଭାବରେ ଯେତେବେଳେ ଆମେରିକା ସହ ପାକିସ୍ତାନର ସମ୍ପର୍କିତ ଥିଲା, ସେମାନେ ବାହାର ନାଟୋ ସହଯୋଗୀ ଦେଶ ହିସାବରେ ପାକିସ୍ତାନକୁ ଗ୍ରହଣ କରିନେଇଥିଲେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକା ସଂସଦରେ ପାକିସ୍ତାନର ଏହି ମାନ୍ୟତା ରଦ୍ଦ ହୋଇଥିବା ଜଣାପଡ଼ିଛି ଏବଂ ଯେଉଁ ସଂସଦରେ ପାକିସ୍ତାନ ଉପରେ ଏକ ଚର୍ଚ୍ଚା ଚାଲିଥିଲା, ଏବେ ଭାରତ ସପକ୍ଷରେ ଆଇନ ପ୍ରଣୟନ କରିବା ପାଇଁ ସେଠାକାର ସିନେଟମାନେ ଆଗଭର ହୋଇଥିବା ଜଣାପଡ଼ିଛି। କାରଣ ଓବାମା ତତ୍କାଳୀନ ରାଷ୍ଟ୍ରପତି ଥିବାବେଳେ ଭାରତକୁ ଏକ ସହଯୋଗୀ ଦେଶ ହିସାବରେ ଦେଖିବାକୁ ଚାହିଁଥିଲେ। ପରେ ପରେ ଜୋ ବାଇଡେନଙ୍କର ମଧ୍ୟ ପ୍ରତିକ୍ରିୟା ସେଭଳି ରହିଥିବା ଜଣାପଡ଼ିଛି, ଯାହାକି ଆଗାମୀ ଦିନରେ ପାକିସ୍ତାନ ଆମେରିକା ସମ୍ପର୍କରୁ ବାହାରିଗଲେ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ଜୋରରେ ମଜବୁତ ହେବାର ସୂଚନା ମିଳିସାରିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।